ନମସ୍କାର, ଏଥର ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଆଜିର ଅତିଥି ହେଉଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା, ଛଅ ଛଅ ଥରର ବିଧାୟକ ଶ୍ରୀ ଅମର ଶତପଥୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ। ପ୍ରଥମେ ତ ଆପଣଙ୍କୁ ଦୁର୍ଗା ପୂଜାର ବହୁତ ବହୁତ ଅଭିନନ୍ଦନ ଜଣାଇବି। ଛାତ୍ର ଜୀବନରୁ ଆପଣ ପଲିଟିକ୍ସରେ ଅଛନ୍ତି, ରାଜନୀତି କ୍ଷେତ୍ରରେ ଅଛନ୍ତି ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆପଣ ରାଜନୀତି ସହିତ ଯୋଡ଼ି ହୋଇ ରହିଛନ୍ତି। ରାଜନୀତି ସହିତ ଯୋଡ଼ି ହୋଇ ରହିବାର ଏ ଅଭିଜ୍ଞତାକୁ ଆପଣ କେମିତି ଦେଖୁଛନ୍ତି? କେମିତି ରହିଲା ଆପଣଙ୍କର ପଲିଟିକାଲ କ୍ୟାରିୟର?
ଯଥାର୍ଥରେ ଆପଣ କହିଲେ, ଛାତ୍ର ଜୀବନରୁ 1969 ମସିହାରୁ ମୁଁ ଛାତ୍ର ରାଜନୀତି ସହିତ ସମ୍ପୃକ୍ତ ଥିଲି, ଛାତ୍ର ଆନ୍ଦୋଳନରେ ଥିଲି ଏବଂ ସେତେବେଳେ ଆମର ଯେଉଁମାନେ ଛାତ୍ର ନେତାମାନେ ଥିଲେ, ସମସ୍ତେ ଗୋଟିଏ ନିର୍ଦ୍ଦିଷ୍ଟ ମିଶନ ଲକ୍ଷ୍ୟ ନେଇ କାମ କରୁଥିଲେ। ସେ ମିଶନ ହେଲା ଆମର ଯେଉଁଭଳି ଭାବରେ ସେତେବେଳେ ସ୍ଥିତି ଥିଲା, ସାମାଜିକ ପରିବର୍ତ୍ତନ କେମିତି ହେବ ଏବଂ ନିର୍ଦ୍ଦିଷ୍ଟ ଲୋକଙ୍କୁ ସମସ୍ୟା ବୁଝିବାକୁ, ଉତ୍ଥାନ କରିବା ପାଇଁ କ'ଣ କ'ଣ ଆବଶ୍ୟକ, ସେ ଷ୍ଟୁଡେଣ୍ଟ ଛାତ୍ର ପରିସର ହେଉ ବା ପରବର୍ତ୍ତୀ ଅବସ୍ଥାରେ ପବ୍ଲିକ ଲାଇଫରେ ହେଉ, ଏ ସମସ୍ତ ଘଟଣାକୁ ଦେଖି ମୁଁ ଛାତ୍ର ରାଜନୀତିକି ଆସିଥିଲି। ମୋର ଅନୁଭୂତି ହେଲା ଯେ ଛାତ୍ର ରାଜନୀତି ଯିଏ କରିବ, ସେ ସାଧାରଣ ରାଜନୀତିକି ଆସିଲା ବେଳକୁ ତାର ଟ୍ରେନିଂ କମ୍ପ୍ଲିଟ୍ ହେଇଯାଇଥିବ।
ଆପଣ କିନ୍ତୁ ଯୋଉ ଲକ୍ଷ୍ୟ ନେଇକି ଆସିଥିଲେ ରାଜନୀତିକୁ, ସେ ଲକ୍ଷ୍ୟ ପୁରା ହେଲା ଭଳି ଆପଣଙ୍କୁ ଲାଗୁଛି ନା ଲକ୍ଷ୍ୟ ଟିକେ ଅସମ୍ପୂର୍ଣ୍ଣ ରହିଯାଇଛି?
ଅନେକ କଥା ବିଚ୍ୟୁତି ହେଉଛି, ଅନେକ ବୁଝାମଣା ଆମକୁ କରିବାକୁ ପଡୁଛୁ। କାରଣ ଜୟପ୍ରକାଶଙ୍କ ଆନ୍ଦୋଳନରେ, ଜୟପ୍ରକାଶଙ୍କ ଯେଉଁ ଛାତ୍ର ଆନ୍ଦୋଳନ ହେଇଥିଲା, ଯେଉଁଥିରେ ସମ୍ପୂର୍ଣ୍ଣ କ୍ରାନ୍ତି ଥିଲା, ଇଏ ହେଉଛି 74-75 ମସିହାରୁ ଏବଂ ସେତେବେଳେ ଆମେ କହୁଥିଲୁ, "ସମ୍ପୂର୍ଣ୍ଣ କ୍ରାନ୍ତି ଅବ ନାରା ହେ, ଭାବି ଇତିହାସ ହମାରା ହେ।"
କୋଉ କ୍ଷେତ୍ରରେ ସାର୍ ବୁଝାମଣା କରିବାକୁ ପଡୁଛି?
ସମ୍ପୂର୍ଣ୍ଣ କ୍ରାନ୍ତି ଅର୍ଥ ହେଉଛି ସମାଜର ସବୁ ସ୍ତରରେ ପରିବର୍ତ୍ତନ, କେବଳ ରାଜନୈତିକ ପରିବର୍ତ୍ତନ ନୁହଁ। ତ ରାଜନୈତିକ ପରିବର୍ତ୍ତନ ହେଲା, ସତ୍ତାର ପରିବର୍ତ୍ତନ ହେଲା, କିନ୍ତୁ ସମାଜର ପରିବର୍ତ୍ତନ ହେଲାନି, ବ୍ୟବସ୍ଥାର ପରିବର୍ତ୍ତନ ହେଲାନି। ଏବଂ ବିଭିନ୍ନ ସମୟରେ ଯେଉଁ ରାଜନୈତିକ ଦଳ ସହ ମୁଁ ସମ୍ପୃକ୍ତ ହେଲି, ଜନତା ପାର୍ଟି, ପରବର୍ତ୍ତୀ ଜନତା ଦଳ, ତାପରେ ବିଜୁ ଜନତା ଦଳ, କିଛି ସମୟ ମଧ୍ୟ ମୁଁ ଏନ୍ସିପି ସହିତ ବି ସମ୍ପୃକ୍ତ ହେଲି। ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳରେ ଅଛି। ତେଣୁ ସବୁ କଥାରେ ମୁଁ ଦେଖିଲି ଅନେକ କମ୍ପ୍ରମାଇଜ ଆମକୁ କରିବାକୁ ପଡୁଛି, ଯୋଉଟାକି ଯୋଉଟାକୁ ଆମ ବିବେକ ବାଧା ଦଉଛି ଏବଂ ଯୋଉଟା ମୋର ମଧ୍ୟ ଅନେକ ମାଇନସ୍ ପଏଣ୍ଟ।
ସାର୍, ଟିକେ ବୁଝାମଣା କଥା କହିଲେ। ଏମିତି କ'ଣ ଆଜି ଯାଏ ଆପଣ କରିଛନ୍ତି ରାଜନୀତିରେ ଯେ ଆପଣଙ୍କ ବିବେକ ବାଧା ଦଉଛି? କୋଉ କ୍ଷେତ୍ରରେ ବୁଝାମଣା, ଆଇଡିଓଲୋଜି?
ସତ କଥା କହିବା, ଆମେ ଯେତେବେଳେ କହୁଥିଲୁ, "अगर सच कहना बगावत है, मैं बागी हूँ", ଇଏ ଥିଲା ଆମ ସ୍ଲୋଗାନ। ଏଥିରେ ସତ କଥାର କୌଣସି ସ୍ଥାନ ନାହିଁ। ଏଇ ଯେଉଁ ରାଜନୀତି, ବିଭିନ୍ନ ରାଜନୀତି ଦଳର ମୋର ଧାରଣା ହେଲା ଯେ କେବଳ ସ୍ଥିତିକୁ ଦେଖିକିରି, ପରିସ୍ଥିତି ଦେଖି ଖାପ ଖୁଆଇ ଚଳେଇବ।
ଅମର ଶତପଥୀଙ୍କ ଭଳି ଜଣେ ଭେଟରାନ ନେତା, ପୁରୁଖା ନେତା କ'ଣ ସତ କହିବା ପାଇଁ ଡରୁଛନ୍ତି? ଆପଣଙ୍କର ବି କଣ୍ଠରୋଧ ହଉଛି?
କଣ୍ଠରୋଧ ହେଉଛି ଏଇଥିପାଇଁ, ପରିସ୍ଥିତି ବହୁତ ବାଧ୍ୟ କରୁଛି। ଆମ ନିର୍ବାଚନ ମଣ୍ଡଳୀର ଆବଶ୍ୟକତା କେଉଁଠି ଆବଶ୍ୟକ ପଡ଼ୁଛି, କେଉଁଠି ଲୋକମାନଙ୍କର ଆବଶ୍ୟକତା ପଡ଼ୁଛି, ହଁ, ଆମେ ସେ କ୍ଷମତା ସାଙ୍ଗେ ନ ରହିଲେ କାମ ହେବନି। ଏଇ କେତେଟା କଥା ହେଉଛି ଯେଉଁଟାକି ମୋ ବିବେକ ବାଧା ଦେଉଛି, ଯେଉଁଥିପାଇଁ ମୁଁ ଟିକେ ନିବୃତ୍ତି ନେଇକି ଦୂରେଇକିରି ଅଛି।
ଲୋକ ସବୁବେଳେ ଅମର ଶତପଥୀଙ୍କୁ ବାଛୁଛନ୍ତି, ଜନତା ଆପଣଙ୍କୁ ବିଶ୍ୱାସ କରୁଛନ୍ତି, କିନ୍ତୁ ନେତୃତ୍ୱ ଆପଣଙ୍କୁ ସେତିକି ଭରସା କରୁନାହାନ୍ତି କି ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି କି? ୟା ପଛର କାରଣ କ'ଣ?
ମୁଁ ନେତୃତ୍ୱ ସମ୍ପର୍କରେ କ'ଣ କି, ସେଇଭଳି ପରିପକ୍ୱ ନେତୃତ୍ୱ ହେଲେ ସେ ଠିକ୍ ଭାବରେ ଦେଖିପାରିବେ କେଉଁଟା ଠିକ୍, କେଉଁଟା ଭୁଲ। ଯଦି ଅନ୍ଧପୁଟୁଳି ବାନ୍ଧିବେ, ଯଦି ଅନ୍ୟମାନଙ୍କ କଥାରେ ପ୍ରଭାବିତ ହେବେ, ତାହେଲେ ସଠିକ୍ ତଥ୍ୟ ତାଙ୍କ ପାଖରେ ରହିପାରିବ।
ନବୀନ ପଟ୍ଟନାୟକ କ'ଣ ଅପରିପକ୍ୱ ନେତୃତ୍ୱ କି?
ନବୀନ ପଟ୍ଟନାୟକ ବହୁ ବର୍ଷ ରହିଛନ୍ତି, କିନ୍ତୁ ଅନେକ କଥା ତାଙ୍କର ଜାଣିବା ଆବଶ୍ୟକ ଥିଲା, ସେ ଓଭର the years ସେଇଟା ସମ୍ଭବ ହେଲା ନାହିଁ।
ଆପଣଙ୍କ ଭଳି ଜଣେ ବରିଷ୍ଠ ନେତା ଏବେ ବହୁତ ଏକା ଏକା। ବିଧାନସଭାରେ ଜଣେ ଭଲ ବିଧାୟକ, ଛଅ ଛଅ ଥରର ବିଧାୟକ, ଏତେ ଜନସମର୍ଥନ, କିନ୍ତୁ ଏତେ ଏକା ଏକା କାହିଁକି? ଆପଣ ବାସ୍ତବରେ ନିଜକୁ ଏକା ଏକା ଅନୁଭବ କରୁଛନ୍ତି ନା ଦଳ ଆପଣଙ୍କୁ କଣଠେସା କରିଦେଲାଣି?
ମୁଁ ବର୍ତ୍ତମାନ ସାମୟିକ ଭାବରେ ଯେଉଁ ରାଜନୈତିକ କାର୍ଯ୍ୟକ୍ରମ ବିଜୁ ଜନତା ଦଳ କରୁଥିଲୁ, ସେଥିରୁ ମୁଁ ନିବୃତ୍ତ ରହିଛି, କିନ୍ତୁ ସାଧାରଣ ଜୀବନରୁ ନିବୃତ୍ତ ରହିନି। ମୁଁ ଲୋକଙ୍କ କାର୍ଯ୍ୟକ୍ରମ, ସାମାଜିକ କାମ ହେଉ, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଆଧ୍ୟାତ୍ମିକ ସଂକ୍ରାନ୍ତୀୟ କାର୍ଯ୍ୟକ୍ରମ ହେଉ, ମୁଁ ଯାଉଛି ଏବଂ ଲୋକଙ୍କ ସାଙ୍ଗରେ ମୋର ଜନସମ୍ପର୍କ ଅତୁଟ ରହିଛି। କେବଳ ନିର୍ବାଚନ ମଣ୍ଡଳୀ ବର୍ଚଣା ନୁହେଁ, ସାରା ଓଡ଼ିଶାରେ ଯେଉଁମାନେ ମୋ ଜାଣିଛନ୍ତି, ବିଭିନ୍ନ ସମୟରେ ମୁଁ ଯାଉଛି।
ଆପଣ ଦଳୀୟ କାର୍ଯ୍ୟକ୍ରମରେ ଏତେ ଆକ୍ଟିଭ ନାହାନ୍ତି। ବିଜୁ ଜନତା ଦଳରେ ବାସ୍ତବରେ ଏବେ ଆପଣ ଅଛନ୍ତି ନା ନାହାନ୍ତି, ସତ କ'ଣ?
ମୁଁ ତ ବିଜୁ ଜନତା ଦଳରେ ଅଛି, କିନ୍ତୁ ଦଳର ନେତୃତ୍ୱ କିନ୍ତୁ ବିଚାର କରୁଛନ୍ତି, ତାଙ୍କ ଉପରେ ନିର୍ଭର କରୁଛି। ମୁଁ କହି ରଖେ, ଏବେ ଗତକାଲି ମୋତେ ସବୁ ସମ୍ବାଦପତ୍ର ଯେଉଁମାନେ ପ୍ରତିନିଧିମାନେ, ଇଲେକ୍ଟ୍ରୋନିକ୍ ମିଡ଼ିଆର ଯେଉଁମାନେ ଗୋଟିଏ ପ୍ରଶ୍ନ କରୁଥିଲେ, ମେମ୍ବରସିପ୍ ହେଉଛି, ଆପଣ କ'ଣ ନାହାନ୍ତି? ମାନେ ମେମ୍ବରସିପ୍ ଅଭିଯାନ ଯେଉଁଭଳି ଭାବରେ ହେବା କଥା, ଆମ ଦଳର ଯେଉଁ ଗଠନର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ମୁଁ କହିଲି ସେଥିରୁ ବ୍ୟତିକ୍ରମ ବିଚ୍ୟୁତି ହେଉଛି। ମୁଁ ଉଦାହରଣ ଦେବି, 24 ମସିହା ଏଇ ନିର୍ବାଚନରେ ଦଳ ଗୋଟିଏ ଅତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଶକ୍ତିଶାଳୀ ଦଳରେ ପରିଣତ ହେଇଛି। ଓଡ଼ିଶାର ସ୍ୱର ହେଇଥିଲା ଗୋଟିଏ ସମୟରେ। କିନ୍ତୁ ଆମେ 24 ମସିହା ନିର୍ବାଚନରେ ଏଭଳି ଭାବରେ ଆମକୁ ସ୍ଥିତି ହେଲା, ଆମ ଦଳରୁ କିଏ ପ୍ରାର୍ଥୀ ମିଳିଲେନି। ଆମକୁ ଯିଏ ସବୁ ଯାଏଁ କଠୋର ସମାଲୋଚକ ଥିଲେ, ତାଙ୍କୁ ରାତି ଅଧରେ ଆଣିଲୁ, ନମିନେସନ ଅବ୍ୟବହିତ ପୂର୍ବରୁ ତାଙ୍କୁ ପ୍ରାର୍ଥୀ କରାଇଲୁ, ପରୀକ୍ଷା ହେଲା, ଲୋକେ ଗ୍ରହଣ କଲେ ନାହିଁ।
କିନ୍ତୁ ହଠାତ୍ ଅମର ଶତପଥୀଙ୍କ ଜାଗାରେ ବର୍ଷା କୋଉଠୁ ଆସିଲେ, ଏ କଥା ଆମେ ବି ବୁଝିପାରିଲୁନୁ। କଟକରୁ ବର୍ଷା, ଏଇଠି ଅମର ଶତପଥୀ, ଅସୁବିଧା କୋଉଠି ରହିଲା? ଆପଣଙ୍କ ସହିତ କଥା ହେଇଥିଲେ ବର୍ଷାଙ୍କୁ ଯେତେବେଳେ ଆଣିଲେ?
ଅସୁବିଧା ହେଉଛି ସେତେବେଳେ ଯୋଉ ନିଷ୍ପତ୍ତି ଯେଉଁମାନେ କରୁଥିଲେ, ସେମାନେ ବାସ୍ତବତା ସାଙ୍ଗରେ ନଥିଲେ। ସେଇଭଳି ଭାବରେ ତାଙ୍କର ଥିଲା ସବୁ ଯିଏ ଯାହାକୁ ଦେଲେ ବି ଜିତି ହେବ। ତେଣୁ ବର୍ତ୍ତମାନ ଗୋଟେ ଡଷ୍ଟବିନ୍ ଭାବି ଫୋପାଡ଼ି ଦେଲେ। ଯେଉଁଭଳି ଭାବରେ ଅଳିଆ ଗଦାରେ ପକେଇ ଦିଅନ୍ତି, ଯାହା ହେଲେ ପଡ଼ିବ ଏବଂ ସବୁ ମଞ୍ଜି ପଡ଼ିକିରି ଗଛ ହୁଏ ନାହିଁ। ମାଟିର ଉର୍ବରତା, ପାଣି, ପବନ, ଜଳବାୟୁ ଇଏ ମଧ୍ୟ ନିର୍ଭର କରେ। ଆଉ ବର୍ଚଣା ଲୋକ ମଧ୍ୟ ଏତେ ମୂର୍ଖ ନୁହନ୍ତି ଯେଉଁମାନେ ସହଜରେ ଏକଥା ଗ୍ରହଣ କରିବେ। ଗ୍ରହଣୀୟତା ହେଲା ନାହିଁ। ଯେଉଁ ଗ୍ରହଣୀୟତା ନହେଲା, ଆଜି ମଧ୍ୟ ମୁଁ ଲକ୍ଷ୍ୟ କରୁଛି, ଯେଉଁମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛନ୍ତି, ତାଙ୍କୁ ପୁଣି ଆଉଥରେ ଦେଇ ଦେଉଛନ୍ତି। ତେଣୁ ଗ୍ରହଣୀୟତା ଆସିବ କେଉଁଠି?
କିନ୍ତୁ ଆପଣଙ୍କୁ ଟିକେଟ ଦେଇଥିଲେ ଆପଣ ଜିତିଥାନ୍ତେ।
ମୁଁ ଏ କଥା ମୋ ମୁହଁରେ କହିବା ଠିକ୍ ହେବନି। ଆପଣଙ୍କ ତ ସର୍ଭେ ଟିମ୍ ଥିବ, ଯିଏ ଦେଖିଥିବେ ସେତେବେଳେ ଯେଉଁ ସିଚୁଏସନ୍ ଥିଲା, ଆଜି ବି ଯେଉଁ ସିଚୁଏସନ୍ ଅଛି। କାରଣ ମୋର ଲୋକଙ୍କ ସାଙ୍ଗରେ କ୍ରମାଗତ ଭାବରେ ସମ୍ପର୍କ ଅଛି। ଅନ୍ୟମାନେ ନିର୍ବାଚନ ମଣ୍ଡଳୀ ଯାଆନ୍ତିନି, ମାସରୁ 25 ଦିନ ଦିଏ, 30 ଦିନରୁ କ'ଣ କ'ଣ କାମ କରିଛି ସେ ଲୋକଙ୍କ ପାଖରେ କାନ୍ଥ ବାଡ଼ିରେ ଲେଖା ହେଇଛି।
ଅମର ବାବୁ, ବଡ଼ଚଣା ଗୋଟେ ବହୁତ ଗୋଳିଆ ପରିସ୍ଥିତି ଭିତରେ ରହିଛି। ଏବେ ଯୋଉ ପଦଯାତ୍ରା ହେଲା ଆମେ ଦେଖିଲୁ, ଆପଣ ଗୋଟେ ପଦଯାତ୍ରା ବାହାର କଲେ, ରାଜନାରାୟଣ ଗୋଟେ ପଦଯାତ୍ରା, ବର୍ଷା ଗୋଟେ ପଦଯାତ୍ରା।
ମୁଁ ସ୍ପଷ୍ଟ କରିବା ପାଇଁ ଚାହେଁ, ଆପଣ ବହୁ ମିଡ଼ିଆ ଏଇ କଥା ଲେଖିଲେ, ମୁଁ ଜମା ପଦଯାତ୍ରା ଯାଇନଥିଲି ସେଦିନ। ବିଜୁ ଜନତା ଦଳ ଯେଉଁ କାର୍ଯ୍ୟକ୍ରମ ଥିଲା ସେଥିରେ ମୁଁ ସମ୍ପୃକ୍ତ ନଥିଲି। ମୁଁ ଯାଇଥିଲି ଗାନ୍ଧୀ ଜୟନ୍ତୀ, ଗାନ୍ଧୀ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀରେ ଆମେ ଦୁଇଟି ଜାଗାରେ, ଯେଉଁଠି ମହାତ୍ମା ଗାନ୍ଧୀ 1934 ମସିହାରେ ଓହ୍ଲେଇଥିଲେ ବୈରୀ ରେଲୱେ ଷ୍ଟେସନରେ, ସେଠି ଆମେ ଗାନ୍ଧୀଙ୍କ ଷ୍ଟାଚ୍ୟୁ କରିଛୁ। ହେଇନଥିଲା ଆଗ ପୂର୍ବରୁ। ପରବର୍ତ୍ତୀ ମୁହୂର୍ତ୍ତରେ ଚମ୍ପାପୁର ଯେଉଁଠି ରାତ୍ରି ଯାପନ କରିଥିଲେ ସେଠି ମଧ୍ୟ ହେଇଛି। ସେ ଦୁଇଟି ଏକ ସ୍ମୃତିସ୍ତମ୍ଭ ଭଳି ଅଛି, ଯେଉଁଥିପାଇଁ ଫୁଲ ଦେବା ପାଇଁ ଯାଇଥିଲେ ଗାନ୍ଧୀଙ୍କୁ ସମ୍ମାନ ଦେବା ପାଇଁ। ଦୁର୍ଭାଗ୍ୟ ହେଉଛି ମୋ ସାଙ୍ଗରେ ଅଧିକ ଲୋକ ରହିଲେ, ଅଧିକ ଲୋକଙ୍କ ସମାବେଶ ହେଇଗଲା। ତାକୁ ଦେଖି ସମସ୍ତେ ଭାବିଲେ ତିନୋଟି ହେଇଛି। ତିନୋଟି ନୁହେଁ, ସେ ଦୁଇଟି ଭିତରେ ସୀମିତ ଥିଲେ।
କିନ୍ତୁ ଏକଥାକୁ
ମୁଁ ସମ୍ପୂର୍ଣ୍ଣ ରୂପେ ଅଣରାଜନୈତିକ କାର୍ଯ୍ୟକ୍ରମ ଯାଇଥିଲି, ଗାନ୍ଧୀ ଜୟନ୍ତୀରେ ଯାଇଥିଲି।
ଏ କଥାକୁ ଆପଣ ଅସ୍ୱୀକାର କରିବେ କି ବଡ଼ଚଣା ଏବେ ଗୋଟେ ବହୁତ ଗୋଳିଆ ପରିସ୍ଥିତି ଭିତରେ ରହିଛି ଏବଂ ଏ ଗୋଳିଆ ପରିସ୍ଥିତି ପାଇଁ ଆପଣ ଆଜି କାହାକୁ ଦାୟୀ କରିବେ, ନବୀନ ପଟ୍ଟନାୟକଙ୍କୁ, ବବିଙ୍କୁ ନା ପାଣ୍ଡିଆନଙ୍କୁ?
ସ୍ୱାଭାବିକ ନେତୃତ୍ୱ ନହେଲେ ମୁଁ ପାଣ୍ଡିଆନ କଥା କାହିଁ କହିବି? ନବୀନ ପଟ୍ଟନାୟକ ନେତା କରିଥିଲୁ, ଯାହା କହିଲେ ତାଙ୍କୁ କହିବୁ। ତାଙ୍କ ନେତୃତ୍ୱରେ ହବ ବୋଲିକିରି ଆରମ୍ଭରେ ଆମେ କରିଥିଲୁ। ଆଜି ମଧ୍ୟ ମୁଁ ଭାବୁଛି ସିଏ ଠିକ୍ ରହିଲେ ସବୁ ଠିକ୍ ହବ।
କିନ୍ତୁ ନବୀନ ପଟ୍ଟନାୟକ କଣ ସବୁ ବୁଝୁଥିଲେ? ନବୀନ ପଟ୍ଟନାୟକ କଣ ସବୁ ବୁଝୁଥିଲେ? ବ୍ୟାକଡୋରରେ ତ ସବୁ କିଛି ପାଣ୍ଡିଆନ ହିଁ ବୁଝୁଥିଲେ ନା?
ସେଇ ତ ଦୁର୍ଭାଗ୍ୟ ଓଡ଼ିଶା ଲୋକ, ସେଇଥିପାଇଁ ଏ କଥାଟି ବାରମ୍ବାର ଉଠିଲା, ଓଡ଼ିଆ ଅସ୍ମିତା କାହିଁକି ଉଠିଲା?
ତାହେଲେ ଆପଣ ଦାୟୀ କେମିତି ନବୀନ ପଟ୍ଟନାୟକଙ୍କୁ କରିବେ, ପାଣ୍ଡିଆନଙ୍କୁ କାହିଁକି ଦାୟୀ କରିବେନି?
ନାଇଁ, ଏଇଥିପାଇଁ କରିବୁ, କାରଣ ଆମ ନେତା କିଏ, ପ୍ରଚ୍ଛଦ ପଟରେ କିଏ ରହିଲେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯାହାକୁ ସାମ୍ନାରେ ଆମେ ନେତା ରଖିଛୁ, ଯାହାକୁ ପ୍ରୋଜେକ୍ସନ୍ କରୁଛୁ, ଓଡ଼ିଶାରେ ବୁଲି ବୁଲିକିରି ଆମେ ସବୁଠି କହୁଥିଲୁ ନବୀନ ପଟ୍ଟନାୟକ ନେତୃତ୍ୱରେ ଶାସନ ଚାଲିଛି, ତେଣୁ ତାଙ୍କୁ ଭରସା କରିଥିଲୁ।
ଆପଣ ପାଣ୍ଡିଆନଙ୍କ ନେତୃତ୍ୱକୁ ଗ୍ରହଣ କରୁନଥିଲେ?
ମୁଁ ସେ ତ କେବେ ରାଜନୀତି ଭିତରେ ନଥିଲେ। ଆପଣମାନେ ସମସ୍ତେ ମିଡ଼ିଆରେ ତାକୁ ବହୁତ ହାଇ ପିକ୍ରେ ନେଇକରି ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଲେ। କେଉଁ ରାଜନୀତିକି ଆସିଲେ? କ୍ଷମତାରେ ଥିଲାବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିକିରି ସଭ୍ୟ ହେଇଯିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ କ୍ଷମତାକୁ ଉପଭୋଗ କରିବା, ସେ ଏକ ଭିନ୍ନ କଥା। କିନ୍ତୁ ସଂଘର୍ଷ ଜୀବନରେ ରାଜନୈତିକ ଦଳକୁ ଗଢ଼ିବା, ଲୋକଙ୍କର ବିଶ୍ୱାସ ଆଣିବା, ସେ ଯେଉଁ ଇତିହାସ, ଯେଉଁ କାହାଣୀ, ଯେଉଁମାନେ ଦଳ ଗଢ଼ିଥିଲେ ସେ ସମୟରେ ଜାଣିଛନ୍ତି। ଆମେ ବିରୋଧୀ ଦଳରେ ମଧ୍ୟ ସଂଘର୍ଷ କରିଛୁ, ଦେଖିଛୁ ଯେ କେଉଁଭଳି ଭାବରେ ହେବ। ଏମର୍ଜେନ୍ସି ବିରୁଦ୍ଧରେ ଆମେ ଲଢ଼େଇ କରିଥିଲୁ ଏବଂ ସେତେବେଳେ ଆମର ସଂଘର୍ଷର ଯେଉଁ ପରିଭାଷା, ବର୍ତ୍ତମାନ ପରିକଳ୍ପନା ବି କରିପାରିବେନି ଯେ କ'ଣ ସଂଘର୍ଷ ହୁଏ।
ଅମର ବାବୁ, ଗୋଟିଏ କଥା ମୋତେ ଖଟକୁଛି ଯେ ଅମର ଶତପଥୀଙ୍କ ଭଳି ଜଣେ ସ୍ପଷ୍ଟବାଦୀ ନେତା ଆଜି ବି ଖୋଲାଖୋଲି ମନ୍ତବ୍ୟ ଦେବା ପାଇଁ କାହିଁକି ଏତେ ପଛଘୁଞ୍ଚା ଦଉଛନ୍ତି? ଅସୁବିଧା କୋଉଠି?
ମୁଁ ପଛଘୁଞ୍ଚା ଦଉନି। ମୁଁ ଯାହା କହିଲି, ମୁଁ ଭାବୁଛି ସେ କଥାର ସ୍ପଷ୍ଟତା ଅଛି। ମୋର ମତ ଅତି ସ୍ପଷ୍ଟ। କାରଣ ମୁଁ କହିଛି ରାଜନେତା ଯାହାଙ୍କୁ ବାଛିବେ ତାଙ୍କୁ କହିବୁ, ଆଉ ଅନ୍ୟ ନାଁ ନେବା ସେ କେବଳ ଗୁରୁତ୍ୱ ବଢ଼ାଇବା ସାଙ୍ଗରେ ସମାନ। କାରଣ ରାଜନୀତି ଭିତରେ ଯିଏ ନଥିଲେ, କ୍ଷମତାକୁ ବ୍ୟବହାର କରିକିରି ନିଜ ନେତୃତ୍ୱ ନେବା ପାଇଁ ଚେଷ୍ଟା କରୁଥିଲେ, ସେ ଆଦୌ ଆମର ନେତାଙ୍କ ଶ୍ରେଣୀଭୁକ୍ତ ନୁହନ୍ତି। ମୁଁ କାହିଁ ସବୁବେଳେ ସେଇ କଥା ଦେଲେ? ବହୁତ ଲୋକ ସେଇ କଥା କହୁଛନ୍ତି ଯେ ପାଣ୍ଡିଆନ ଖରାପ କରିଦେଲେ, ନବୀନ ବାବୁ ଭଲ ଥିଲେ। ଆମେ ତ ନେତା ନବୀନ ପଟ୍ଟନାୟକ ବାଛିଥିଲୁ। ମୁଁ ଏମର୍ଜେନ୍ସିରେ ଜେଲ୍ ଯାଇଥିଲି।
କିନ୍ତୁ ଏ କ୍ଷମତା ମଝିରେ ହାଇଜାକ୍ କେମିତି ହେଲା?
ଏମର୍ଜେନ୍ସି ମୁଁ ଜେଲ୍ ଯାଇଥିଲି, ମୋତେ ମଧ୍ୟ ବୁଝାମଣା କରିବାକୁ ତତ୍କାଳୀନ ଯିଏ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଥିଲେ, ସେ ମଧ୍ୟ ଖବର ପଠାଇଲେ। ମୁଁ ଏଠୁ କହିଲି, ମୁଁ କହିଲି ନାଇଁ, ଯେଉଁ କଥାଟି ଆମେ ଗ୍ରହଣ କରିଛୁ ସେଇ କଥାରେ ଚାଲିବୁ। ଏଇ ନିର୍ବାଚନରେ ମୋତେ ଅନ୍ୟ ରାଜନୈତିକ ଦଳ ମଧ୍ୟ କହୁଥିଲେ ପ୍ରାର୍ଥୀ ହେବା ପାଇଁ, ମୁଁ ମନା କଲି। ମୁଁ ରାଜନୀତିରୁ ନିର୍ବାଚନ ଲଢ଼ିନି, କିନ୍ତୁ ସାଧାରଣ ଜୀବନରେ ଅଛି, ଆହୁରି ଅଧିକ ସକ୍ରିୟ ହେଇକିରି ଅଛି।
ବର୍ଷାଙ୍କ ହାରିବା ପଛରେ କୁହାଯାଏ କି ଅମର ଶତପଥୀଙ୍କର ହାତ ଥିଲା ନା? ଆମେ ଏଇଆ କହିବା ଯେ ବଡ଼ଚଣାବାସୀ ବର୍ଷାଙ୍କୁ ଗ୍ରହଣ କଲେନି, ପାଣ୍ଡିଆନ ଏବଂ ବବି ଦାସକୁ ଇଏ ପ୍ରତ୍ୟାଖ୍ୟାନ ଥିଲା ଯୋଉ ନିଷ୍ପତ୍ତି
ଦ୍ୱିତୀୟ କଥାଟି ଠିକ୍, କାରଣ ବଡ଼ଚଣା ଲୋକ ଗ୍ରହଣ କରିବେ ତ ଆମେ ତ କେବଳ କହିଲେ ହେବନି ଯେ ଆମର କିଏ ପ୍ରାର୍ଥୀ ହେଲେ ତାଙ୍କୁ ଗ୍ରହଣ କର। ଗ୍ରହଣୀୟତା ହେଉଛି ଗଣତନ୍ତ୍ରରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ଆପଣଙ୍କର ହାତ ନଥିଲା ବର୍ଷାଙ୍କ ହାରିବା ପଛରେ?
ମୁଁ ନିର୍ବାଚନରେ ପ୍ରତ୍ୟକ୍ଷ ଭାବରେ ଭାଗ ନେଲି ନାହିଁ, କିନ୍ତୁ ନିର୍ବାଚନର ଯେଉଁ ସ୍ଥିତି ହେଇଗଲା ମୋ ଅନୁପସ୍ଥିତିରେ, ସେତେବେଳେ ଯେଉଁମାନେ ଦାୟିତ୍ୱରେ ଯେଉଁମାନେ ବୁଝୁଥିଲେ ସେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, କିନ୍ତୁ ଲୋକ ତାଙ୍କୁ ଗ୍ରହଣ କଲେ ନାହିଁ।
ବିଜୁ ପଟ୍ଟନାୟକଙ୍କ ଠାରୁ ଆପଣ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ନବୀନ ପଟ୍ଟନାୟକଙ୍କୁ ଆପଣ ଦେଖିଲେ, ନବୀନଙ୍କ ନେତୃତ୍ୱକୁ ଆପଣ କେମିତି ଦେଖିଲେ?
ନବୀନ ବାବୁ ପ୍ରଥମେ ଯେତେବେଳେ ଆସିଲେ ସେ ସମୟରେ ତାଙ୍କ ଗ୍ରହଣୀୟତା ବହୁତ ଅଧିକ ଥିଲା ଏବଂ ଗୋଟେ ପରୀକ୍ଷିତ ନେତୃତ୍ୱ ହେବା ପାଇଁ ତାଙ୍କ ପାଖରେ ସ୍କୋପ୍ ଥିଲା। କିନ୍ତୁ ମୁଁ ଜାଣିନି କେଉଁଠି ତାଙ୍କର କ'ଣ ତ୍ରୁଟି ବିଚ୍ୟୁତି ରହିଲା। ଯେଉଁମାନଙ୍କ ଘେର ଭିତରେ ରହିଲେ ସେମାନେ ମଧ୍ୟ ନବୀନ ବାବୁଙ୍କୁ ପ୍ରୋଜେକ୍ଟ କମ୍ କରିକିରି ତାଙ୍କ ନିଜ କଥା କରିବାକୁ ଚାହିଁଲେ ଏବଂ ଯାହାଫଳରେ ଯେଉଁ କଥା ପ୍ରସଙ୍ଗ ହେଇକିରି ଥିଲା ସେ ପଛକୁ ପଳେଇଗଲା।
ବିଜୁ ଜନତା ଦଳ ଆପଣଙ୍କୁ ବହୁବାର ଉପେକ୍ଷିତ କରିଥିବା ଆପଣ ଅନୁଭବ କରନ୍ତି କି? ଏହି ନିର୍ବାଚନରେ ଅନେକ ନେତାଙ୍କ ପୁଅ ତାଙ୍କ ପାଇଁ ଲବି କଲେ, ନେତାଙ୍କ ପୁଅକୁ ଟିକେଟ୍ ବି ମିଳିଲା, ଆପଣ ବି ନିଜ ପୁଅଙ୍କ ପାଇଁ ଲବି କରୁଥିଲେ ଟିକେଟ୍ ପାଇଁ, କିନ୍ତୁ ମିଳିଲା।
ମୁଁ ଆଦୌ ଲବି କରିନି ପୁଅ ପାଇଁ। ମୋ ପୁଅ ମଧ୍ୟ ସମର୍ଥ, ସେ ଆଡ଼ଭୋକେଟ୍ ଅଛି, ସୁପ୍ରିମକୋର୍ଟ ହାଇକୋର୍ଟରେ କେସ୍ କରୁଛି, ବାହାର ଭାରତବର୍ଷ ବାହାରେ ମଧ୍ୟ ଉଚ୍ଚ ଡିଗ୍ରୀ ନେଇକରି ଆସିଛି। କିନ୍ତୁ ସେ ଗୋଟେ ଟିମ୍ ବଡ଼ଚଣା ନାଁରେ ଗୋଟେ ସଂଗଠନ ଅଛି, ଯେଉଁ ସଂଗଠନ ପିଓରଲି ନନ୍ ପଲିଟିକାଲ ଅର୍ଗାନାଇଜେସନ୍ ଏବଂ ଛାତ୍ର ଯୁବକମାନଙ୍କୁ ସେ ଏକାଠି କରିଛି, ତାର ସେ ସଭାପତି ଅଛି। ତେଣୁ ତାକୁ ମୁଁ କେବେ ରାଜନୀତିରେ ଛିଡ଼ା କରିବା ପାଇଁ ଆଣିନି। ମୁଁ
ଆପଣ କ'ଣ ଚାହିଁନଥିଲେ ପୁଅକୁ ଟିକେଟ୍ ଦଉ ଏଥର ଦଳ?
ମୁଁ ତ ସେ ସମୟରେ କାହାକୁ ଆପ୍ରୋଚ୍ କରିନି, ଆଉ ଚାହିଁଥିଲେ ତ ମୁହଁ କରିଥାନ୍ତି, କହିଥାନ୍ତି ଯେ ଦିଅନ୍ତୁ ବୋଲିକିରି, କାରଣ ମୋତେ ଶେଷ ପର୍ଯ୍ୟନ୍ତ କୁହାଗଲା you are the answer.
Okay, Amar ଶତପଥୀଙ୍କର ticket କାଟିଲା କିଏ, ଯଦି ଆପଣଙ୍କୁ ଉତ୍ତର ମିଳିଥିଲା କି?
ଭାବୁଛି ଏ ପ୍ରଶ୍ନଟି ମୋତେ ନ ପଚାରିକିରି ଯେଉଁମାନେ ସେତେବେଳେ ଦାୟିତ୍ୱରେ ଥିଲେ ବା ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ସେମାନେ ତାର ଉତ୍ତର ଦେବେ।
ସାର୍, ନବୀନ ପଟ୍ଟନାୟକ, ପାଣ୍ଡିଆନ ନା ବବି ଦାସ, କିଏ କାଟିଲେ ଅମର ଶତପଥୀଙ୍କ
ମୁଁ କୌଣସି ନାଁ ନେବା ପାଇଁ ଏଇଥିପାଇଁ ଚାହୁଁନି, ଆପଣ ଯାହାକୁ ଭାବୁଛନ୍ତି ମୁଁ କୁଣ୍ଠାବୋଧ କରୁନି, କିନ୍ତୁ ମୁଁ ନେତୃତ୍ୱ କଥା କହିବି, କାରଣ ଘୋଷଣା ନବୀନ ପଟ୍ଟନାୟକ କରୁଥିଲେ ନା ଅନ୍ୟମାନେ କରୁଥିଲେ କ'ଣ?
ଆପଣ ଯାହା ଦୋଷ ଦେବେ
କ'ଣ ଥିଲା ତାଙ୍କର, କ'ଣ ସେତେବେଳେ ବିଚାର ଥିଲା? କାରଣ ଏତେ ଲୋକମତ ପ୍ରଖର ଭାବରେ ଅତି ତୀବ୍ରତାର ଭାବରେ ଥିବା ମୋ ସପକ୍ଷରେ ଗୋଟେ ନିର୍ବାଚନ ମଣ୍ଡଳୀକୁ ଭାଙ୍ଗିବା ପାଇଁ ଚେଷ୍ଟା ହେଲା ଏବଂ ଭାଙ୍ଗିବା ପାଇଁ ଅନ୍ୟ କଳବଳ ସବୁ
ଚେଷ୍ଟା କରୁଥିଲେ ନିର୍ବାଚନ ମଣ୍ଡଳୀ ଭାଙ୍ଗିବା ପାଇଁ
ଦଳ ନେତୃତ୍ୱ, ଯାହାକୁ ନେତୃତ୍ୱ କଥା ମୁଁ କହୁଛି, ତାଙ୍କର କିଏ ହୁଏତ ହାତ ବାରସି ହେଇଥିବେ, କିନ୍ତୁ ମୁଁ କାହାକୁ ରାମ ଦାମ ସାମ ନାଁ ନେବା ପାଇଁ ଚାହେଁ ନା।
ଓକେ, ପୁଅ କଥା କହୁଥିଲେ ଅମର, ତାଙ୍କ ପୁଅର ରାଜନୈତିକ କ୍ୟାରିୟରକୁ କୋଉଠି ଦେଖୁଛନ୍ତି ଅମର ଶତପଥୀ? କିଛି ଚର୍ଚ୍ଚା ବି ହେଉଛି କି ହୁଏତ ଆପଣ ରାଜନୀତିରୁ ସନ୍ନ୍ୟାସ ନେଇକି ଆପଣଙ୍କ ପୁଅକୁ ଆପଣ ବିଜେପିରେ ସାମିଲ କରିପାରନ୍ତି, ଚର୍ଚ୍ଚା ହେଉଛି।
ଚର୍ଚ୍ଚା ତ ଅନେକ କଥା ହୁଏ, କିନ୍ତୁ ମୁଁ କହିଛି ସେ ପୁଅ ମଧ୍ୟ ତା ନିଜ ଶକ୍ତିରେ ଶକ୍ତିମାନ ହେଇସାରିଛି।
ସତ୍ୟତା ଅଛି?
ଉଚ୍ଚ ଶିକ୍ଷା ଆମେ ଦେଇଛୁ, ଆମେ ସେତିକି ହେଉଛି ଆମର ଯାହା ଆମର ପୁଞ୍ଜି, ତାକୁ ସେ କେଉଁଭଳି ଭାବରେ ବିନିଯୋଗ ରାଜନୀତି କରିବ, ଓକିଲାତି କରୁଛି, ଭଲ ଓକିଲାତି କରୁଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଓକିଲାତି ପ୍ରଫେସନ୍ ଗୋଟିଏ ସମ୍ମାନଜନକ ପ୍ରଫେସନରେ ଅଛି। ରାଜନୀତି ତ ଅନେକ ସମ୍ମାନ କମିଯାଇଛି ଯେଉଁଟା ପୂର୍ବରୁ ଥିଲା। ତେଣୁ ସେ ନିଷ୍ପତ୍ତି କରିବ। ମୁଁ ତାକୁ ପ୍ରଚ୍ଛଦ ପଟରେ ରହିକିରି ରାଜନୀତିକି ଆଣିବାକୁ ବି ମୁଁ ଚାହୁଁନି, କାରଣ ରାଜନୈତିକ ବର୍ତ୍ତମାନ ସ୍ଥିତି ଯାହା ହେଇଛି, ଯାହା ଆପଣ ଆଉ ଟିକେ ଆଗରୁ କହୁଥିଲେ ଯେ ସତ କହିଲେ ଅସୁବିଧା ଅଛି, ନେତୃତ୍ୱ ଯାହା ହେବ ତାଙ୍କୁ ଠିକଣା ପରାମର୍ଶ ଦେଲେ ସେ ଭାବିବେ ଭୁଲ ବାଟରେ ଆମକୁ କହିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପରିଣାମ ଭୋଗୁଛନ୍ତି, କିନ୍ତୁ ସେତେବେଳେ ବୁଦ୍ଧି ବସୁନି।
ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଏବଂ ଯାଜପୁରରେ ଅମର ଶତପଥୀଙ୍କର ଦବଦବା ରହିଛି, କିନ୍ତୁ ଆମେ ଗତ 2 ଦିନ ତଳେ ଦେଖିଲୁ ଏକ ସଭାରେ ବବି ଦାସ କହିଲେ, ପ୍ରଣବ ପ୍ରକାଶ ଦାସ କହିଲେ କି ଯାଜପୁରର ବିଜୁ ଜନତା ଦଳ ମାନେ ବବି, ଜିତୁ ଆଉ ଡାନି, ସେଠି ଅମର ଶତପଥୀ ନାହାନ୍ତି। ଏ ଷ୍ଟେଟମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି?
ସେ ତିନୋଟି ଜାଗାରେ ହାରିଛନ୍ତି। ବବି ତା ମାଆକୁ ଠିଆ କରିଥିଲା କୋରେଇରେ, ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ଜିତୁ ଧର୍ମଶାଳାରେ ଏବଂ ଡାନି ମଧ୍ୟ। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ କାହା ନାଁ ନେବା ପାଇଁ ଚାହୁଁନି, ଯେହେତୁ ଆପଣ ତିନୋଟି ନାଁ ନେଲେ, ତାପରେ ଯଦି କହିବେ ନାହିଁ ଲୋକ ଆମ ସାଙ୍ଗରେ ଅଛନ୍ତି, ପୁଣି ପରୀକ୍ଷା ଆଗକୁ କରିବେ।
ଆପଣଙ୍କ ମନ ଏବେ ଅଲଗା କୌଣସି ଦଳରେ, ଶରୀର ବିଜୁ ଜନତା ଦଳରେ?
ଭଲ ପ୍ରଶ୍ନ କଲେ। ମୁଁ ଭାବୁଛି ମନସ୍ତତ୍ତ୍ୱବିଦ ହେଲେ ଜାଣିପାରିବେ ଯେ ପ୍ରକୃତ ମନ କୁଆଡ଼େ, ଶରୀର କୁଆଡ଼େ। କିନ୍ତୁ ବର୍ତ୍ତମାନ ପାଇଁ ମୁଁ ରାଜନୀତି କାର୍ଯ୍ୟକ୍ରମରୁ ସାମୟିକ ଭାବରେ ଅବ୍ୟାହତି ନେଇଛି, ନିବୃତ୍ତ ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ନିଷ୍ପତ୍ତି କରିବି କ'ଣ କରିହେବ।
ପ୍ଲାନ୍ ବି ଚିନ୍ତା କରୁଛନ୍ତି କି କୌଣସି ଦଳକୁ ଯିବେ?
ଏବେ ତୁରନ୍ତ ମୋର କୌଣସି କାର୍ଯ୍ୟକ୍ରମ ନାହିଁ। ସେଭଳି ସିଚୁଏସନ୍ ମୁଁ ଦେଖୁଛି, କାରଣ ଆମେ ରାଜନୀତିରେ ନୂଆ ନୁହଁ ଯେ ତୁରନ୍ତ ଯାଇକି ଗୋଟେ ରେକଗ୍ନିସନ୍ ପାଇବୁ। ମୁଁ କହିଲି, ଇଲେକ୍ସନ୍ ସମୟରେ ମୋତେ ବହୁ ଦଳ, ମାନେ ଏକାଧିକ ଦଳ, ନାଁ ମୁଁ ନେଉନି, ସେମାନେ ମଧ୍ୟ ମୋତେ କହୁଥିଲେ ପ୍ରାର୍ଥୀ ହୁଅନ୍ତୁ। ମୁଁ ମନା କଲି, କାରଣ ରାଜନୀତିକ ଜୀବନରେ ଆମର କିଛି ଲୋକଙ୍କ ଭିତରେ ପତିଆରା ଅଛି ଏବଂ ସେ ପତିଆରାକୁ ଏ ଯେଉଁ ତତ୍କାଳିକ ରାଜନୀତିରେ ମୁଁ ନଷ୍ଟ କରିବା ପାଇଁ ଚାହେଁ ନା।
ବିଜୁ ଜନତା ଦଳ ଯେତେବେଳେ ହାରିଲା, ଏ କଥାକୁ ବୋଧେ ବହୁତ ନେତା ଆପଣଙ୍କ ଭିତରୁ ପରିକଳ୍ପନା କରିନଥିବେ, ଭାବିନଥିବେ କି ବିଜେଡି ହାରିବ ଏବଂ ଏଭଳି ପରାଜୟ ଦେଖିବ। ବିଜୁ ଜନତା ଦଳ ଯଦି ହାରିଲା ଏ ନିର୍ବାଚନ, ତା ପଛର ପ୍ରମୁଖ କାରଣ ଗୁଡ଼ିକ କ'ଣ? କ'ଣ ସମୀକ୍ଷା ଆପଣ କରିଛନ୍ତି? ଦଳ ତ ସମୀକ୍ଷା କଲାନି।
ବାସ୍ତବତାକୁ ଦୃଷ୍ଟିରେ ନ ରଖିବା, ଏକ ସ୍ୱପ୍ନ ରାଜ୍ୟରେ ରହିବା ଏବଂ ଲୋକଙ୍କର ଠିକଣା, ଲୋକଙ୍କୁ ଠିକଣା ଜାଗାରେ ପ୍ରାର୍ଥୀ ନ କରିବା। ଏବେ ଏପର୍ଯ୍ୟନ୍ତ ଗୋଟେ ରାଜନୀତି ଦଳ ହାରିଲା ପରେ ମୋର ପରାମର୍ଶ ଥିଲା ସମୀକ୍ଷା କରିବା ଲାଗି।
କାହିଁକି କଲେନି ସମୀକ୍ଷା?
ଯେତେବେଳେ ଏମ୍ପି 2 ଜଣ ରାଜ୍ୟସଭାରେ ପଳେଇଲେ, ସେତେବେଳେ ଆମର କିଛି ଲୋକ ତୁରନ୍ତ ସିଏ ତାଙ୍କ ବିରୁଦ୍ଧରେ କହିବା ଆରମ୍ଭ କଲେ। ତାଙ୍କୁ ଆମେ ପ୍ରାର୍ଥୀ କରେଇଥିଲେ, କେଉଁ ପରିସ୍ଥିତିରେ ଯାଉଛନ୍ତି, କାହିଁକି ଯାଉଛନ୍ତି, ଆମର କେଉଁଠି ତ୍ରୁଟି ବିଚ୍ୟୁତି ରହୁଛି, ତାକୁ ଯଦି ସମୀକ୍ଷା ନ କରିବା, ଆଗକୁ ମୁଁ ଭାବୁଛି ଭବିଷ୍ୟତ ଠିକ୍ ରହିବ।
କିନ୍ତୁ ସମୀକ୍ଷା କାହିଁକି କରାଗଲାନି? ସମନ୍ୱୟ କମିଟି ଗଠନ ହେଲା, ଆପଣ କ'ଣ ଦଳ କ'ଣ ସମୀକ୍ଷା କରିବା ପାଇଁ ଡରୁଛି ନା ଯୋଉମାନେ ଦାୟିତ୍ୱରେ ଥିଲେ ନିର୍ବାଚନ
ଯେଉଁମାନେ ସେତେବେଳେ ପରାଜୟର କାରଣ ହୋଇଥିଲେ, ଆଜି ବି ସେମାନେ ନେତୃତ୍ୱ ପଛରେ ଅଛନ୍ତି। ସେମାନେ ବୋଧେ ଚାହୁଁନାହାନ୍ତି ଏଇଟା ଅସୁବିଧା ହେବ।
ଯଦି ଏଥର ନିର୍ବାଚନରେ ପାଣ୍ଡିଆନ ସମ୍ମୁଖକୁ ନ ଆସି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସାମ୍ନାକୁ ଆସିଥାନ୍ତେ, ନିର୍ବାଚନ ଲଢ଼ିଥାନ୍ତେ, ତାହେଲେ ଫଳାଫଳ କିଛି ଭିନ୍ନ ହୋଇଥାନ୍ତା।
ନବୀନ ପଟ୍ଟନାୟକ ହିଁ ନେତା। ନବୀନ ପଟ୍ଟନାୟକ ଲୋକଙ୍କ ପାଖରେ ତାଙ୍କର ପତିଆରା ସୃଷ୍ଟି ହେଇଥିଲା। ଆଉ ଯଦି କିଏ ହାଇଜାକ୍ କରି କହିବ ନାହିଁ ମୁଁ ନେତା, ନବୀନ ପଟ୍ଟନାୟକ ନେତା ନୁହନ୍ତି, ସେ ସମ୍ପୂର୍ଣ୍ଣ ରୂପେ ଗୋଟେ ଭ୍ରମାତ୍ମକ ଦୃଷ୍ଟିଭଙ୍ଗୀ। ସେ ଭ୍ରମାତ୍ମକ ଦୃଷ୍ଟିଭଙ୍ଗୀ ଏବେ ଜାଣେନା ପରିବର୍ତ୍ତନ ହେଲାଣି କି ନାହିଁ, ଲୋକେ କିନ୍ତୁ ପ୍ରମାଣ କରି ଦେଖେଇଛନ୍ତି।
ନବୀନ ସାମ୍ନାକୁ ଆସିଥିଲେ ଦଳ ଜିତିଥାନ୍ତା।
ନିଶ୍ଚିତ ଭାବରେ। ନବୀନ ପଟ୍ଟନାୟକ ଯେଉଁ 2000 ମସିହା ନବୀନ ପଟ୍ଟନାୟକ ଯଦି ସେଇଭଳି ଭାବରେ ଲୋକଙ୍କ ସାଙ୍ଗରେ ନିକଟତର ରହିଥାନ୍ତେ, ତାହେଲେ ସ୍ଥିତି ନିଶ୍ଚୟ ଭିନ୍ନ ହୋଇଥାନ୍ତା। ଧାରଣା ହେଲା ନବୀନ ବାବୁ ଅସୁସ୍ଥ ଅଛନ୍ତି, ଧାରଣା ହେଲା ନବୀନ ବାବୁ ରାଜନୀତିରୁ ଅବ୍ୟାହତି ନେଇ ଆଉ କାହାକୁ ତାଙ୍କର ଉତ୍ତରାଧିକାରୀ କରିସାରିଲେଣି। ଏ କଥାଟି ମଧ୍ୟ ବହୁଳ ଭାବରେ ପ୍ରଚାର ହେଲା ଏବଂ ବିଜେପି ଯେହେତୁ ପ୍ରତିପକ୍ଷ ଭାବରେ ଥିଲେ, ସେମାନେ ଏ କଥାଟିକୁ ପ୍ରସଙ୍ଗ କଲେ, ଲୋକଙ୍କ ମନକୁ ଛୁଇଁଲା।
ସେ ଧାରଣାକୁ ବିଜୁ ଜନତା ଦଳ ଭାଙ୍ଗି ପାରିଲାନି, ଯେଉଁଭଳି ଢଙ୍ଗରେ ଭାରତୀୟ ଜନତା ପାର୍ଟି ଲୋକଙ୍କ ସମ୍ମୁଖରେ ପ୍ରେଜେଣ୍ଟ କଲା। ନିର୍ବାଚନ ପରେ ପରେ ଆମେ ଦେଖିଲୁ କି ବିଜୁ ଜନତା ଦଳର ବହୁତ ଦଳୀୟ କଥାକୁ ବୁଝୁଥିବା ଭି କେ ପାଣ୍ଡିଆନ ଦଳ କହିଲେ କି ମୁଁ ପଲିଟିକ୍ସରୁ ସନ୍ନ୍ୟାସ ନେଉଛି ବା ରାଜନୀତିରୁ ସନ୍ନ୍ୟାସ ନେଉଛି। କିନ୍ତୁ ବାସ୍ତବରେ ଆପଣ ଯେହେତୁ ଦଳରେ ଅଛନ୍ତି, ପାଣ୍ଡିଆନ କ'ଣ ପଲିଟିକ୍ସରୁ ସତରେ ସନ୍ନ୍ୟାସ ନେଇଛନ୍ତି ନା ବ୍ୟାକଡୋରରେ ଏବେ ବି ବିଜୁ ଜନତା ଦଳର କଥା ବୁଝୁଛନ୍ତି?
ତାଙ୍କ ରାଜନୀତିକ ପରିଭାଷା କ'ଣ ମୁଁ ଜାଣିନି, ସିଏ କେଉଁ ନ୍ୟାରେସନରେ ବିଶ୍ୱାସ କରନ୍ତି ମୁଁ ବୁଝିବା କଷ୍ଟ। କିନ୍ତୁ ସନ୍ନ୍ୟାସ କେଉଁଠି ନେବେ? ଯିଏ ଯେଉଁଭଳି ଭାବରେ ସକ୍ରିୟ ରାଜନୀତି ଭିତରେ ଥିବେ ଏବଂ ଗୋଟେ ରାଜନୈତିକ କ୍ୟାରିୟର ଯିଏ ଗଢ଼ିଥିବେ, ସେ ଅବସ୍ଥା ଚକ୍ରରେ ଆସିଲେ, ପରବର୍ତ୍ତୀ ଅବସ୍ଥାରେ ଦେଖିଲେ, ଜବାବ ଦେଇଥିଲେ ଯେ 10 ତାରିଖ ଯଦି ପ୍ରଧାନ ଶପଥ ହେବ, 9 ତାରିଖ ଦିନ ଆମେ କରିଦେବୁ, ଜୁନ୍ 9ରେ ଆମେ ଆଗୁଆ କରିଦେବୁ। ଏଇ ଯେଉଁ କଥା ଯେତେବେଳେ କହିଲେ, ଏବଂ ସେ କହିଥିଲେ ଆଗରୁ ମଧ୍ୟ, ତାଙ୍କୁ ମୁଁ ଗୋଟେ କଥା ଧନ୍ୟବାଦ ଦେବି, ସେ କହିଥିଲେ ଯଦି ନ ହୁଏ ମୁଁ ସନ୍ନ୍ୟାସ ନେବି, ସନ୍ନ୍ୟାସ ନେଲେ।
ନାଇଁ, ସନ୍ନ୍ୟାସ ତ ନେଇଛନ୍ତି କହୁଛନ୍ତି, କିନ୍ତୁ ସତରେ ସନ୍ନ୍ୟାସ ନେଇଛନ୍ତି ନା ଏବେ ବି ଦଳୀୟ ବ୍ୟାପାର ଭିତରେ ମୁଣ୍ଡ ଖେଳାଉଛନ୍ତି?
ଭାବୁଛି ଏ ପ୍ରଶ୍ନ ମୋତେ ନ ପଚାରିକିରି ଯେଉଁମାନେ ଦଳର ବୁଝୁଛନ୍ତି, କାରଣ ମୁଁ ତ କହିଛି ମୁଁ ଦୂରେଇକିରି ଅଛି। ଏ ଯେଉଁ ଶରୀର କଥା କହିଲେ, ଶରୀର ଥିଲେ ବି ମୁଁ ପ୍ରତ୍ୟକ୍ଷ ଭାବରେ ବିଜୁ ଜନତା ଦଳର ରାଜନୈତିକ କାର୍ଯ୍ୟକ୍ରମ ଭିତରେ ବର୍ତ୍ତମାନ ପାଇଁ ନାହିଁ। ଆଗକୁ କ'ଣ ହେବ ସେ ଭିନ୍ନ କଥା, ସେମାନେ ଆଗକୁ ଜବାବ ଦେଇପାରିବେ।
ବିଜୁ ଜନତା ଦଳର ବିକଳ୍ପ ଭାବେ ଅମର ଶତପଥୀ କୋଉ ଦଳକୁ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟି ନା କଂଗ୍ରେସ?
ମୁଁ ଚିନ୍ତା ଯେତେବେଳେ ନ କରିଛି, ମୁଁ ତ ହେଉଛି ବିଜୁ ଜନତା ଦଳରେ ଅଛି, ଏ ବି ବିକଳ୍ପ ହେଇପାରିବ। ଇଏ ଗୋଟିଏ ମଧ୍ୟ ସେଇଭଳି ଭାବରେ ଇନଷ୍ଟ୍ରୁମେଣ୍ଟ ହେଇପାରିବ, ଯେଉଁ ଇନଷ୍ଟ୍ରୁମେଣ୍ଟ ଲାଗି ଯେଉଁ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଦରକାର ତାକୁ ତିଆରି କଲେ ମଧ୍ୟ ଇଏ ଲୋକଙ୍କର ପ୍ରକୃତରେ ସମର୍ଥନ ମିଳିପାରିବ।
ଆପଣ ଏବେ କହୁଛନ୍ତି କି ବିଜୁ ଜନତା ଦଳ ଏବେ ବି ବିକଳ୍ପ ହେଇପାରିବ ଲୋକଙ୍କ ପାଖରେ, କିନ୍ତୁ ଗତ ସପ୍ତାହରେ ଆମେ ଦେଖିଥିଲୁ କିଛି ଦିନ ପୂର୍ବରୁ ଆସିଥିଲେ ବରିଷ୍ଠ ନେତା ନରସିଂହ ମିଶ୍ର। ନରସିଂହ ମିଶ୍ର ଭବିଷ୍ୟବାଣୀ କହୁଛନ୍ତି କି ବିଜୁ ଜନତା ଦଳ ଆଉ କିଛି ଦିନ ପରେ ଭାଙ୍ଗିଯିବ।
ଯଦି ବିଜୁ ଜନତା ଦଳ ସଠିକ୍ ଭାବରେ ନେତୃତ୍ୱ ବିଚାର କରିବେ ନାହିଁ, ଆମ ଦଳକୁ ରଖିବାକୁ ହେଲେ କ'ଣ କ'ଣ ଆବଶ୍ୟକ, ଲୋକ କ'ଣ ଚାହୁଁଛନ୍ତି, ତାହେଲେ ଏ ଆଶଙ୍କା ମଧ୍ୟ ଠିକ୍ ହେବ ନାହିଁ।
ସରକାର ଏବେ ବଦଳିଛି, ଭାରତୀୟ ଜନତା ପାର୍ଟିର ସରକାରକୁ ଆପଣ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟିର କାମ କରିବାର ଶୈଳୀ, ସରକାରର କାମ କରିବାର ଶୈଳୀ, ୟାକୁ ଆପଣ କେମିତି ଦେଖୁଛନ୍ତି? କେଉଁ ଶୈଳୀରେ ସରକାର କାମ କରୁଛି?
ଯେଉଁମାନେ ସରକାରକୁ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, ତାଙ୍କର ସରକାର ଚଳାଇବାର ଅନୁଭୂତି ନାହିଁ। ପ୍ରକୃତରେ ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଥିଲେ, ମୁଁ ଦେଖିଛି ତାଙ୍କର ଇଏରେ ବହୁତ ସିନସିୟର, ଗୁଡ଼ିଏ ଚାହୁଁଥିଲେ, ତାଙ୍କ କାମ କରିବାର ଇଚ୍ଛା ଅଛି, କିନ୍ତୁ ଅଭିଜ୍ଞତା ନାହିଁ।
ତେଣୁ ଗଭର୍ଣ୍ଣାନ୍ସ ଗୋଟେ କ୍ଷମତାକୁ ଆସିବା ଏବଂ କ୍ଷମତାକୁ ଚଳାଇବା ପାଇଁ ଯେଉଁ ଆବଶ୍ୟକ ପଡ଼ିବ, ଭାବୁଛି ସମୟ ଲାଗିବ ତାକୁ।
କିନ୍ତୁ ବିଜୁ ଜନତା ଦଳକୁ ବିରୋଧୀ ଦଳର ମାନସିକତାକୁ ଆପଣେଇବାକୁ ଆହୁରି ସମୟ ଲାଗିବ ବୋଲି ଆପଣ ଭାବନ୍ତି?
ଉଭୟଟି ସେଇ କଥା। ଏଠି ବିଜୁ ଜନତା ଦଳ ଗଠନ ଦିନଠାରୁ ଆମକୁ କ୍ଷମତା ମିଳିଛି। ବିରୋଧୀ ଦଳ କେମିତି ଲଢ଼ିବାକୁ ପଡ଼େ, କାରଣ ମୋର ବ୍ୟକ୍ତିଗତ ଭାବରେ ତ ଅନୁଭୂତି ବହୁତ ଅଛି। ବହୁ ନେତାଙ୍କର ଯେଉଁମାନେ ଦଳକୁ ଗଢ଼ିଥିଲେ, ଆପଣ ଯାହାଙ୍କୁ ଡାକିଲେ, ବିଜୟ ମହାପାତ୍ରଙ୍କୁ ଡାକିଥିଲେ, ସେ ସମୟରେ ସେ ଗୋଟେ ପ୍ରମୁଖ। ଓଡ଼ିଶାରେ ଆମେ 3 ଜଣ ଯାଇଥିଲୁ, ଆଞ୍ଚଳିକ ଦଳ କରିବୁ କି ନା। ବିଜୟ ମହାପାତ୍ର, ମୁଁ ଯାଇଥିଲି ଏବଂ ରବି ଦାସ ଆମର ଯେ ଜର୍ଣ୍ଣାଲିଷ୍ଟ ଯାଇଥିଲେ। ଆମେ ଚନ୍ଦ୍ରବାବୁ ନାଇଡୁଙ୍କ ସାଙ୍ଗରେ କଥା ହେଇଥିଲୁ ଯେ ଦଳ ଗଠନ କରିବା କି ଆଞ୍ଚଳିକ ଦଳ। ତାଙ୍କର ପରାମର୍ଶ କିନ୍ତୁ ଭିନ୍ନ ଥିଲା, ଆମେ ସେ ପରାମର୍ଶ ମାନିନଥିଲୁ। ଆମର ଆବଶ୍ୟକତାକୁ ନେଇ କରିଥିଲୁ ଏବଂ ଓଡ଼ିଶାରେ ଗୋଟେ ବିକଳ୍ପ ଦରକାର ଏଇଟା ଥିଲା ଏବଂ ଲୋକ ଗ୍ରହଣ କଲେ।
ଯେଉଁ ଆଦର୍ଶ ନେଇକି ବିଜୁ ଜନତା ଦଳ ତିଆରି ହେଇଥିଲା, ସେ ଆଦର୍ଶ ଏବଂ ସେ ଭାବନାକୁ ବର୍ତ୍ତମାନ ରିଆସେସ୍ କରିବାର ଆବଶ୍ୟକତା ଥିବା ଆପଣ ଦେଖନ୍ତି କି, ଗୋଟେ ନୂଆ ଡେଫିନେସନ ଦେବା ପାଇଁ ବିଜୁ ଜନତା ଦଳକୁ?
ନାଇଁ, ଯେଉଁ ଭାବନା ନେଇ ହେଇଥିଲା ସେ ଭାବନାର ପରିବର୍ତ୍ତନ ହେବା ଦରକାର ନାହିଁ, କିନ୍ତୁ ଷ୍ଟାଇଲ୍ ଅଫ୍ ଫଙ୍କସନ୍ରେ ପରିବର୍ତ୍ତନ ଦରକାର ଏବଂ ଆମର କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଲୋକଙ୍କ ଦ୍ୱାରା ଆଦୃତ କୋଉଭଳି ଭାବରେ ହେଇପାରିବ, କେବଳ ପ୍ରଚାର ଅଭିମୁଖେ ନ ହେଇ ବାସ୍ତବ ଅଭିମୁଖେ ହେବା ଉଚିତ।
ଆପଣ ଯେହେତୁ ଜଣେ ବରିଷ୍ଠ ନେତା, ବିଜୁ ଜନତା ଦଳକୁ ନେଇକି ମୁଁ ବାରମ୍ବାର ଏଇଥିପାଇଁ ପଚାରୁଛି କି ବହୁତ ବରିଷ୍ଠ ନେତାଙ୍କ ସହିତ ଆପଣ ଆଲୋଚନା କରିଥିବେ, ପରିବର୍ତ୍ତିତ ନେତୃତ୍ୱକୁ କ'ଣ ସତରେ ଗ୍ରହଣ କରିପାରୁଛନ୍ତି କି?
ବହୁ ନେତା ପ୍ରାଇଭେଟଲି ଭିନ୍ନ କଥା କହୁଛନ୍ତି।
କ'ଣ କହୁଛନ୍ତି?
କିନ୍ତୁ ପ୍ରାଇଭେଟଲି ତାଙ୍କର ମଧ୍ୟ ଅନେକ ପ୍ରଶ୍ନବାଚୀ, ଯେଉଁ କଥା ନରସିଂହ ମିଶ୍ର ଯେମିତି କହିଲେ, ସେମାନଙ୍କ ମନରେ ମଧ୍ୟ ଅଛି, କିନ୍ତୁ ତାକୁ ପ୍ରକାଶ କରିବା ପାଇଁ ବର୍ତ୍ତମାନ ମଧ୍ୟ ଅପେକ୍ଷା କରୁଛନ୍ତି, ହୁଏତ ପରିବର୍ତ୍ତନର ସୁଯୋଗ ଆସିପାରେ। ଏ ଭାବ ଏ କଥା ମଧ୍ୟ ଅଛି ମନରେ।
କିଏ ପରିବର୍ତ୍ତନ କରିବ? କାରଣ ନବୀନ ପଟ୍ଟନାୟକଙ୍କୁ ଆମେ ଯଦି ଦେଖିବା, ନବୀନ ପଟ୍ଟନାୟକଙ୍କ ପରେ ତ ବିଜୁ ଜନତା ଦଳରେ ସେମିତି କେହି ନେତା ନାହାନ୍ତି ଯାହାଙ୍କୁ ଆପଣ ଚାହିଁଲେ କି ଏକ୍ସପେରିମେଣ୍ଟ କରାଯିବ। ସେ ତ ଫେଲ୍ ମାରିଲେ। ନବୀନ ପଟ୍ଟନାୟକଙ୍କ ପରେ କିଏ ଦଳର ଦାୟିତ୍ୱ କିଏ ନେବ? ସେ ନେତା ଜଣକ କିଏ?
ସେ କଥାଟି ମିଲିୟନ କ୍ୱେଶ୍ଚିନ୍ ଇଏ ଯେ ତାଙ୍କ ପରେ କିଏ, କିନ୍ତୁ ବର୍ତ୍ତମାନ ପାଇଁ ତ ସିଏ ଅଛନ୍ତି, ସିଏ ଠିକ୍ ରହିଲେ ଅନେକ କଥା ଠିକ୍ ହେଇପାରିବ।
କିନ୍ତୁ ଆପଣ ଭାବୁନାହାନ୍ତି ଗୋଟେ ସେକେଣ୍ଡ ଲାଇନ୍ ଅଫ୍ ନେତା ରହିବା ଦଳରେ ଆବଶ୍ୟକ, କ୍ୟାଡର ନେତା ରହିବା ଆବଶ୍ୟକ, କିଏ ନବ ପରବର୍ତ୍ତୀ ସମୟରେ?
ଯଦି ଠିକ୍ ନ ରହିବେ ସ୍ୱାଭାବିକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ଦଳ ଚାଲିଲେ ଦଳରେ ଜଣେ ନେତୃତ୍ୱ କେବଳ ନୁହେଁ, ଅନ୍ୟ ନେତୃତ୍ୱର ଯେଉଁ ଗୋଟିଏ କଲେକ୍ଟିଭ ଲିଡରସିପ୍ ମଧ୍ୟ ହେଇପାରିବ। କିନ୍ତୁ ଆଞ୍ଚଳିକ ଦଳରେ ଗୋଟିଏ ହେଉଛି ଯେଉଁ ନେତାଙ୍କୁ ଅଧିକ ପ୍ରୋଜେକ୍ସନ୍ ଆବଶ୍ୟକ ପଡ଼ିବ, ସେ କଥାଟି ମଧ୍ୟ ଗୋଟିଏ ଆବଶ୍ୟକତା ଭିତ୍ତିକ, କିନ୍ତୁ ତା ଅର୍ଥ ନୁହେଁ ଯେ ଅନ୍ୟମାନେ କେହି ନାହାନ୍ତି, ତାଙ୍କର ମଧ୍ୟ ଭୂମିକା ଅଛି। କାରଣ ନିର୍ବାଚନ ବେଳକୁ ଜିତିଲେ ସିନା 147ରେ ହେଲେ ମେଜରିଟି ହେବ। କାରଣ ମେଜରିଟି ହେବାକୁ ହେଲେ ଯଦି ଭାବିବା ନାହିଁ ମୁଁ ଏଲୋନ୍, ସେ ହେଇପାରିବନି, କାରଣ ଗଣତାନ୍ତ୍ରିକ ବ୍ୟବସ୍ଥା ନୁହେଁ, ସେ ଗୋଟିଏ ଅଗଣତାନ୍ତ୍ରିକ ଚିନ୍ତାଧାରା।
ଏଥର ନିର୍ବାଚନରେ ଯେଉଁମାନେ ବରିଷ୍ଠ ନେତା ଥିଲେ ତାଙ୍କୁ ଅଣଦେଖା କରିବା ଦଳ ପାଇଁ ଭାରି ପଡ଼ିଲା କି? ଆଉ ଦଳରେ ବରିଷ୍ଠ ନେତାଙ୍କର ଆବଶ୍ୟକତା ନାହିଁ?
ଲୋକଙ୍କ ମତ କହିଲି, ଲୋକକୁ ଗ୍ରହଣ କଲେ କି? ଯେଉଁ ଜାଗାରେ ବରିଷ୍ଠ ନେତାମାନଙ୍କୁ ଉପେକ୍ଷା କରିଛନ୍ତି ସେଠି ମଧ୍ୟ ସେଇଭଳି ଭାବରେ ପରିଣାମ ମିଳିଛି। ଯେଉଁ କଥା ବଡ଼ଚଣା କଥା କହୁଛନ୍ତି, କାହିଁ ଏ କଥା ହେଉଛି? ଯେଉଁଦିନ ମୋର ଏଇ ଯେଉଁ ଟିକେଟ୍ ପରିବର୍ତ୍ତନ ହେଲା, ସେଦିନ ମୁଁ କହିଥିଲି ଟିକଟ କଟିଛି, ମୋର ସମ୍ପର୍କ ବଡ଼ଚଣାରୁ କଟିବନି। କାରଣ ଗୋଟିଏ ନିର୍ବାଚନ ମଣ୍ଡଳୀ ସହିତ 45 ବର୍ଷରୁ ଅଧିକ ମୁଁ ସମ୍ପୃକ୍ତ ଅଛି, ତାଙ୍କ ଭଲରେ ଅଛି, ମନ୍ଦରେ ଅଛି, ଦୁଃଖରେ ଅଛି, ସୁଖରେ ଅଛି, ବିକାଶରେ ଅଛି। ତେଣୁ ଲୋକେ ଏତେ ଶୀଘ୍ର ଗ୍ରହଣ କରିବେନି। ଆମେ ଯାହା ଭାବୁଛେ ଯେ ଏଇଟା ଆମେ କଲା ପରେ ସେଇଟା ଗ୍ରହଣ କରିବେ, ଠିକ୍ ନୁହେଁ।
ସାର୍, ବହୁତ ବହୁତ ଧନ୍ୟବାଦ, ଆମ ସହିତ ଖୋଲାଖୋଲି ମତ ଆଉ ମନ୍ତବ୍ୟ ରଖିଲେ ବିଜୁ ଜନତା ଦଳକୁ ନେଇକି। ଆପଣଙ୍କ ରାଜନୈତିକ କ୍ୟାରିୟର ଏବଂ ରାଜନୈତିକ ଭବିଷ୍ୟତର ଆସ୍ପିରେସନ କ'ଣ ରହୁଛି ତାକୁ ନେଇକି ଆପଣ ମତାମତ ରଖିଲେ। ସାର୍, ବହୁତ ବହୁତ ଧନ୍ୟବାଦ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଆଲୋଚନା।
କନକ ନ୍ୟୁଜ୍ ଚ୍ୟାନେଲକୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି। ଏଇଭଳି ଉଦ୍ୟମ ଓଡ଼ିଶାରେ ହଉ। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯଦି ଆଲୋଚନା ନ ହେବ, କଥା ଲୋକଙ୍କ ପାଖକୁ ନ ଯିବ, ତାହେଲେ ଇଏ ସୀମିତ ଗଣତନ୍ତ୍ର ହେଇଯିବ। କିନ୍ତୁ ଗଣତନ୍ତ୍ରର ବ୍ୟାପକତା ହେବାକୁ ହେଲେ ଏଭଳି ଆଲୋଚନା ଦରକାର। ଆପଣଙ୍କୁ ମଧ୍ୟ ବହୁତ ସାଧୁବାଦ, ମୋତେ ଏଠିକି ଡାକିଲେ, ମୋ ମନର କଥା ମୁଁ କହିଲି।
ସାର୍, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହେଇଥିବାରୁ। ଆମେ ଆଜି ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ବରିଷ୍ଠ ନେତା ଅମର ଶତପଥୀ ଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ।